ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର, ସାମ୍ବାଦିକାଙ୍କୁ ମାଡ଼ ମାରିଲେ ପ୍ରଯୋଜକ ଟୁଟୁ ନାୟକ। କାହିଁକି, କେଉଁଭଳି ପରିସ୍ଥିତିରେ ଏଭଳି ସାମ୍ବାଦିକା ଜଣଙ୍କୁ ମାଡ଼ ମାରିଛନ୍ତି ଟୁଟୁ ନାୟକ, ତାକୁ ନେଇ ଏବେ ଅନେକ ଚର୍ଚ୍ଚା ଧରିଲାଣି। ତେବେ କଥା କେବଳ ଏତିକିରେ ନାହିଁ, ସାମ୍ବାଦିକାଙ୍କୁ ମାଡ଼ ମାରିବା ପରେ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ହଁ ଆଜ୍ଞା, ପୁଣି ବିବାଦରେ ପ୍ରଯୋଜକ ଟିଟୁ ନାୟକ। ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି ଥାନାରେ। ତେବେ ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକାଙ୍କୁ ସଞ୍ଜୟ ନାୟକ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି ସାମ୍ବାଦିକା। ମହିଳା ସାମ୍ବାଦିକ ଅଭିଯୋଗ କରିଛନ୍ତି ଯେ ଏକ ଖବର ସଂଗ୍ରହ ପାଇଁ ସେ ଯାଇଥିଲେ, ଆଉ ସେତେବେଳେ ଟୁଟୁ ନାୟକ ହଠାତ୍ ତାଙ୍କ ଗାଲକୁ ଚାପୁଡ଼ା ମାରିଥିଲେ। କେବଳ ଏତିକି ନୁହେଁ, ସାମ୍ବାଦିକାଙ୍କୁ ଗାଳିଗୁଲଜ କରିବା ନେଇ ଅଭିଯୋଗ ହୋଇଛି। ତେବେ ପ୍ରଯୋଜକ ଟୁଟୁ ନାୟକ କାହିଁକି ଏଭଳି ମାଡ଼ ମାରିଲେ ତାହା ଜଣାପଡ଼ିନଥିବା ବେଳେ ମହିଳା ସାମ୍ବାଦିକ ଜଣକ ଥାନାରେ ଏନେଇ ଏତଲା ଦେଇଛନ୍ତି। ତେବେ ଟୁଟୁଙ୍କ ଏପରି ବ୍ୟବହାର ତାଙ୍କ ମର୍ଯ୍ୟାଦା ହାନି କରିଥିବା ଅଭିଯୋଗ କରିଛନ୍ତି ମହିଳା ସାମ୍ବାଦିକ। ତେବେ ଏହା ସହ ପ୍ରଯୋଜକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।